ନିକିରେଇ ଥାନା ଅନ୍ତର୍ଗତ ଢୁଲ ଜମରାରେ କୁଳ ପୁରୋହିତଙ୍କ କଳା କାରନାମାର ଘଟଣାର ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହେବା ପରେ କୁଳ ପୁରୋହିତ ବାସୁଦେବ ପଣ୍ଡା ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ ତାଙ୍କ ନାମରେ ଉଠିଥିବା ଅଭିଯୋଗକୁ ସେ ଖଣ୍ଡନ କରିବା ସହ ତାଙ୍କୁ ଫସେଇ ଦିଆଯାଇଛି ବୋଲି କହିଛନ୍ତି। କରୁଣାକର ରଣା ଆଣିଥିବା ଅଭିଯୋଗ, ଯାହାକି ରୋଗ ଭଲ କରିଦେବା ପାଇଁ କହି ରକ୍ତ କର୍କଟ ହୋଇଛି ବୋଲି ଠକେଇ ଅଭିଯୋଗ ମିଛ ବୋଲି ବାସୁଦେବ ପଣ୍ଡା କହିଛନ୍ତି। କରୁଣାକରଙ୍କ ଭାଇ ଭରତ ଚନ୍ଦ୍ର ରଣା ଓ କରୁଣାକରଙ୍କ ଭିତରେ ପାରିବାରିକ ବିବାଦ ଭିତରେ ତାଙ୍କୁ ଫସେଇ ଦେଇଛନ୍ତି ବୋଲି କହିଛନ୍ତି। ବାସୁଦେବ ପଣ୍ଡାଙ୍କ କହିବା ଅନୁସାରେ ତାଙ୍କ ପରିବାର ତାଙ୍କୁ ଧରମପୁଅ କରିଥିଲେ। ସେପଟେ ସେନାରେ ଚାକିରି କରାଇ ଦେବେ ବୋଲି କହି ଠକିଥିବା ରବୀନ୍ଦ୍ର ସାହୁଙ୍କ ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଥିଲେ। ଜନମାନ ଓ ପୁରୋହିତଙ୍କ ଭିତରେ ସବୁକିଛି ବିଶ୍ୱାସରେ ଚାଲିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏପରି ଘଟଣା ପଞ୍ଚାୟତରେ ସମାଧାନ ହୋଇଥିବା ମଧ୍ୟ କହିଥିଲେ ନନା। ସେନାରେ ଚାକିରି କରାଇଦେବାକୁ କହି ଠକିଥିବା ବ୍ୟକ୍ତିଙ୍କ ବାପା ରବୀନ୍ଦ୍ର ସାହୁ ଅଭିଯୋଗ ସମ୍ପର୍କରେ ନନା କହିଥିଲେ ଯେ ରବୀନ୍ଦ୍ର 3,80,000 ଟଙ୍କା ଦେଇଛନ୍ତି, କିନ୍ତୁ ନନା 15 ଲକ୍ଷ ନେଇଥିବା ରବୀନ୍ଦ୍ର ଅଭିଯୋଗ କରିଥିଲେ। ଏହା ସମ୍ପୂର୍ଣ୍ଣ ମିଛ ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ନନା।
ବାସୁଦେବ ପଣ୍ଡା, ଢୋଲ ଗ୍ରାମ ପଞ୍ଚାୟତ, ପିତା ଅଭିରାମ ପଣ୍ଡା। ସାର୍, ଭରଚନ୍ଦ୍ର ରଣା ତାର କେସ୍ ସାର୍ ଆମର ଗତ 2022 ଜୁଲାଇ ତାର ସମ୍ପୃକ୍ତ ସରିଯାଇଛି। ସେ କେସ୍ ଆମର ପଞ୍ଚାୟତରେ ବସିଥିଲା, ନିଷ୍ପତ୍ତି ନିଆହେଇଥିଲା। ଆମର ପଞ୍ଚାୟତରେ ନିଷ୍ପତ୍ତି ନେଇଥିଲେ ଆମର ସରପଞ୍ଚ ଯିଏ ପ୍ରଫୁଲ୍ଲ ମଲ୍ଲିକ ଆଉ ତା ସହିତ ଆମର ଗ୍ରାମବାସୀ ବୃନ୍ଦ ବସିଥିଲେ। ସେ ଡିସିସନ୍ ଦେଇଥିଲେ ଯେ ନନାଙ୍କର ଏତିକି ଟଙ୍କା ପ୍ରାପ୍ୟ ତାଙ୍କର ଦିଆହେଇଥିଲା, ଆଉ କୌଣସି ତା ଦେହରେ ଆଉ କୌଣସି ଇଏ ନାହିଁ। ଆଉ ସେ କଥା ତ ବହୁତ ବେଶୀ ଅଛି। ଏକମାତ୍ର ମୋତେ ଫସେଇବା ଗଲେ ତ ବର୍ତ୍ତମାନ ଅକ୍ଷୟ ଚନ୍ଦ୍ର ରଣା ମୋତେ ଫସେଇଛି। ମୋତେ ସେ ବ୍ଲାକମେଲ୍ କରିଥିଲା। ମୋତେ ଅକ୍ଷୟ ଚନ୍ଦ୍ର ରଣା ମୋତେ କହିଥିଲା ଯେ ଆମେ ଏ ଲୋକକୁ ମାରିଦେବା, ଭରଚନ୍ଦ୍ର ରଣା ମାରିଦେବା ଆମେ, ତା ଜମି ସମ୍ପତ୍ତି ବାଡ଼ି ଅଛି, ମୁଁ ବାପ ଭାଇର ଗୋଟିଏ, ଆମେ ତିନି ପୁଅ, ତାର ଗୋଟିଏ ପୁଅ, ଆମେ ତାକୁ ଇଏ କରିବା। ସସ୍ମିତା ରଣା, ଅକ୍ଷୟ ଚନ୍ଦ୍ର ରଣା ସ୍ତ୍ରୀ, ସେ ସମ୍ପୃକ୍ତ ଥିଲେ। ମୋତେ ଧରମ ପୁଅ କରିକି ମୋ ଠାରୁ ଦୁନିଆ ତ ହଡ଼ପ କରୁଛନ୍ତି ଛାଡ଼, ଆଉ ତାଙ୍କର ସମ୍ପୃକ୍ତ ଥିଲା କ'ଣ ନା ଭରଚନ୍ଦ୍ରକୁ ମାରିଦେବା ପାଇଁ। ସେ ମୋତେ ଗୋଟେ ଫସେଇ ଦେଲେ। ଫସେଇ ଦେଇକି ନା ଜାଲିଆତି କରି ଠକିକି ନେଇଯିବା, ତାଠାରୁ ପଇସା ନେଇଯିବା, ଇଏ କରିଦେବା। ଯେହେତୁ ମୋତେ ସେ ଛନ୍ଦି ଦେଇଥିଲେ ତାଙ୍କ ଜାଲରେ, ମୁଁ ଭାଇ ମୁଁ ମୋତେ ସେ ଧରମ ପୁଅ କରିଥିଲେ, ଇଏ କରିଥିଲେ। ଆଉ ସେ କେସ୍ ତ ଆମର ନ୍ୟାୟ ମିଳିଯାଇଥିଲା। ଆମର ସରପଞ୍ଚ ଆମର ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ସିଏ ଆମର ନିଷ୍ପତ୍ତି ଦେଇଥିଲେ, ପଇସା ପତ୍ର କ୍ଲିଅର ହେଇଥିଲା। ଆ ସହିତ ରବୀନ୍ଦ୍ର କୁମାର ସାହୁ ସହିତ ଇଏ କିଛି ଆ ଦେହରେ ଇଏ ନାହିଁ। ମୋ ଠାରୁ ସେ ପଇସା ନେଇଥିଲେ ଜମି ପାଇଁ। ତାଙ୍କ ଜୋଇଁ ଯିଏ ଖଗେଶ୍ୱର ସାହୁ ମୋତେ ଉଭୟ ମୋତେ ଦୁଇ ଜଣ ମୋତେ କହି ଯେଉଁ ପଇସା ଦିଅ ଆମର ଇଏ। ତା ପୂର୍ବରୁ ବ୍ୟକ୍ତିଗତ ମୋର ସମ୍ପର୍କ ଥିଲା ଆଗରୁ। ଆଉ ଯଜମାନ ଲୋକ, ମୁଁ ପୁରୋହିତ, ସିଏ ମୋର ଯଜମାନ। ତା ପୂର୍ବରୁ 5-10 ହଜାର ସିଏ ମୋର ନେଇଛନ୍ତି, ମୋତେ ବିଶ୍ୱାସ ଦେଇଛନ୍ତି। ଏ ପର୍ଯ୍ୟନ୍ତ ବିଶ୍ୱାସରେ ସବୁ ଚାଲିଛି ଜିନିଷ। ଯେହେତୁ ସିଏ ମୋତେ ପଇସା ନ ଦେଇ ବେଲେ ଲାଷ୍ଟକୁ ଗତି କରିକି ନା 15 ଲକ୍ଷ 20 ଲକ୍ଷ ଚାକିରି ପାଇଁ ଆଳୟ କରି ନନା ନେଇଗଲେ। ଆଉ ଏଇଟା ମୁଁ ସାର୍, ଏଇଟା ମୁଁ ବାଧ୍ୟ ହେଇକି ମୋ ଥାନାରେ ଇଏ କରିଛି। ମୁଁ ବି ପଇସା ଆଣିଛି, 5-7 ହଜାରରୁ ଆଣିଛି। ଆ ପୂର୍ବରୁ ସୁନା ପଟା ବନ୍ଧକ ବାନ୍ଧକ ପକେଇକି, ଯେହେତୁ ମୋତେ ଜମି ମୋତେ ଆଶା ଦେଖେଇଲା କି ମୋର ଜମିଟା ଦରକାର, ମୁଁ ଜମି ପାଇଁ ମୁଁ ତ ପଇସା ପତ୍ର ଦେଇଛି। ଆଉ ତାପରେ ଯେତେବେଳେ ସିଏ ଜମି ମୋତେ ଫାଙ୍କିଲା, ତା ଫାଙ୍କିବା ପୂର୍ବରୁ ସିଏ ମୋତେ କହିଲା ଯେ ମୁଁ ଲୋକଙ୍କ ଆଗରେ ଗପିଲା, ଇଏ କଲା ଯେ ମୁଁ ମୋର ଚାକିରି ପାଇଁ ମୋ ପୁଅକୁ ଆଳ କରିବା ପାଇଁ। ତା ପୂର୍ବରୁ ମୋ ରେକର୍ଡ଼ ବି ଫୋନ୍ରେ ରେକର୍ଡ଼ ଅଛି। ସେ ମାନିଛି ନନାଙ୍କୁ ମୁଁ ଦେଇଛି 3,80,000, କ'ଣ 3 ଲକ୍ଷ ଦେଇଛି, ଆଉ 10,80,000 ମୁଁ ଦେବି। ମୋ ପାଖରେ ପ୍ରମାଣ ଅଛି। ମୋ ପାଖରେ ବିଶ୍ୱାସ ପ୍ରମାଣ କ'ଣ? ଏକମାତ୍ର ଭିଡ଼ିଓ ରେକର୍ଡ଼ ଆଉ ତାର କଲ୍ ରେକର୍ଡ଼। ଆଉ ସିଏ ଯେଉଁ ଚାରିଆଡ଼େ ଗପୁଛି କି ଉଲ୍ଲାସ ବାବୁ, ଉଲ୍ଲାସ ବାବୁ କୌଣସି ସମ୍ପୃକ୍ତ ନାହାନ୍ତି। ମୁଁ ଆଡ୍ରେସ୍ ଦେଇଥିଲି, ମୋର ପଇସା ଦରକାର, ମୋତେ ମାନିଥିଲା। ଆଉ ଜମି ପଟା, ଇଏ ପଟା, ସେ କବଲା, ଆଉ ଏଥିରେ ମୁଁ କୌଣସି ସମ୍ପୃକ୍ତ ନାହିଁ। ଆଉ ଏଇଟା ମୁଁ ଆଶା କରୁଛି ଆମର ଯିଏ ଆମର ଥାନା ଅଧିକାରୀ ଯିଏ ଅଛନ୍ତି କାଦମ୍ବିନୀ ମ୍ୟାଡ଼ାମ୍, ଯେଉଁଟା ନ୍ୟାୟ ଦେବ, ଆଜି ନ୍ୟାୟ ମିଳିପାରେ। ଆଉ ସେଇଟା ହେଲେ ମୁଁ ଚିରଉପକୃତ ହେବି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.